ପଛପଟେ ବି ଆମ ଭିଡ଼ିଓ ପୂର୍ବରୁ ମୁଁ ୟାଙ୍କ ସହିତ କଥା ହେଉଥିଲି। ଅଧା ଦିନ ସିଏ ରଖିବେ ଟିଭି, ଅଧା ଦିନ ମୁଁ ରଖିବି, ସେଇଥିପାଇଁ ବି thank you.
ମାନେ ତମେ ଡିଲ୍ କରିଦେଇଛ ଅଲରେଡି ଆଗରୁ?
ଡିଲ୍ କରିଦେଇଛି,
ଆମକୁ ଦେଇକି ଟିଭି ପଳେଇବ ନା ଟିଭିଟା ନେଇକି ଯିବ କୁହ? ନେଇକି
ନେଇଯିବି, ଛାଡ଼ିବାର ନାହିଁ।
ଓକେ।
ତମ ନା?
ରଶ୍ମିତା ପାଙ୍ଗି।
ନା ନା, ରଶ୍ମିତା ନୁହଁ, ଲାଜକୁରି ଲତା।
ଆଉ ନତାଶାକୁ କଣ କରିବେ କୁହ?
ଆପଣଙ୍କୁ ଭଲ ପାଆନ୍ତୁ ଯେ ସେ ନଜରରେ ନାହିଁ, ଅଲଗା ନଜରରେ।
ଓହୋ
ଶାଳୀ ହିସାବରେ, ଆଉ ଶାଳୀ ହିସାବରେ ଖାଲି ରିକ୍ୱେଷ୍ଟ ହିଁ କରିପାରିବେ କି ଆଦି ଉପରୁ ନଜର ହଟେଇ ଦିଅ।
ସାର୍,
ଆଚ୍ଛା, ମୁଁ ଚେଷ୍ଟା କରିବି, କିନ୍ତୁ ମତେ ଲାଗୁନି ଏଇଟା ପସିବଲ।
କାହିଁକିନା ସେ ପ୍ରେମରେ ଅନ୍ଧ ହେଇଯାଇଛି, ସାଇକୋ ଲଭର ଗୋଟେ ଗୋଟେ ନଥାନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆଦି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ମୁକ୍ତି,
ଆଚ୍ଛା ମୁକ୍ତି, କିଛି ଦିନ ତଳେ ଗୋଟେ ନୂଆ କଣ୍ଟେଷ୍ଟ ଷ୍ଟାର୍ଟ ହେଇଥିଲା, ଯୋଉଟା ତରଙ୍ଗ ଟିଭିରେ ଲଞ୍ଚ ହେଇଥିଲା।
ଯାହାର ନାଁ ହେଉଛି ଦେଖିଲେ ଟିଭି ମିଳିବ ଟିଭି।
ଟିଭି, ବହୁତ ବଢ଼ିଆ ମେମୋରି ତମର।
ନା, ତମର ମୋଠୁ ବହୁତ ବଢିଆ।
ହଁ, ସେଇଟା ତ ମୁଁ ଜାଣିଛି, କିନ୍ତୁ ସେ କଣ୍ଟେଷ୍ଟରେ ନା ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଟାର୍ଗେଟ କରୁଥିଲୁ, ଆଉ ବିଭିନ୍ନ ଜାଗାରୁ ଆନ୍ସର୍ସ ବି ଭଲ ପାଇବା ବି ମିଳି ଆସୁଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ
ସମସ୍ତଙ୍କୁ ଯେଉଁମାନେ ସିରିଏଲ ଡେଲି ଡେଲି ଦେଖୁଛନ୍ତି, ସେ କ୍ୱେଶ୍ଚିନ୍କୁ ମାନେ ସିରିଏଲ ଦେଖିକି ସେ କ୍ୱେଶ୍ଚିନ୍ ଆନ୍ସର ମାନେ ଦଉଛନ୍ତି ଆଣ୍ଡ ଇନଭଲ୍ଭ ଅଛନ୍ତି। ଆମେ ବହୁତ ସାରା ଆନ୍ସର୍ସ ଦେଖିଲୁ, ଯେଉଁମାନେ ସବୁ ଆନ୍ସର ଦେଇଛନ୍ତି, ତ ସେମାନଙ୍କ ଭିତରୁ ଜଣେ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି।
ଯେ ସର୍ବପ୍ରଥମେ କ୍ୱେଶ୍ଚିନ୍ର ଆନ୍ସର୍ସ ଦିଅନ୍ତି ସବୁବେଳେ, ସେଇଥିପାଇଁ ସିଏ ହିଁ ଆଜିର ୱିନର।
ସବୁବେଳେ ଦିଅନ୍ତି।
ଆଉ ସିଏ ଆମ ନିକଟକୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବେଶୀ ବୋର୍ କରିବାନି, ଆଉ ବେଶୀ ଡିଲେ କରିବାନି, ଆସିଯାଆନ୍ତୁ।
ଚାଲନ୍ତୁ ତାଙ୍କୁ ଇନଭାଇଟ୍ କରିଦେବା ଆମ ପାଖକୁ, ଆସିଯାଆନ୍ତୁ।
ନମସ୍କାର।
ହ୍ୟାଲୋ, ନମସ୍କାର, କେମିତି ଅଛ? କେତେ ଭଲ ଅଛ?
ବହୁତ ଭଲ ଅଛି।
କେତେ ଖୁସି ଲାଗୁଛି ଆସିକି ଏଠି ପହଞ୍ଚି ଯାଇଛି।
ବହୁତ ଖୁସି ଲାଗୁଛି।
ଆମ ସିରିଏଲ କେମିତି ଲାଗେ?
ବହୁତ।
ଆଗକୁ ଠିଆ ହୁଅ, ଆଗକୁ ଠିଆ ହୁଅ, ଡରନି।
ମୋତେ ତ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି ବୋଲି।
ଆଚ୍ଛା, ତରଙ୍ଗ ଟିଭିର ଫେଭରେଟ୍ ସିରିଏଲ କ'ଣ ତମର?
ମୋର ତୋରି ପାଇଁ ତୋ ପାଇଁ ଆଉ ସିନ୍ଦୁରର ଅଧିକାର।
ଆଉ ତାମାନେ ଫର୍ଷ୍ଟ ତୋରି ପାଇଁ ତୋ ପାଇଁ।
ନା।
ତମେ ମୋ ସିନ୍ଦୁର ଅଧିକାର ଆସିକି ପହଞ୍ଚିକି ତୋରି ପାଇଁ ତୋ ପାଇଁ ନାଟକ କହିଲ ନା?
ଏ ରଖିଦିଅ ରେ ଟିଭି, ରଖିଦିଅ।
ଟିଭି ଦିଆହବନି ଆଉ।
ନା ନା, ଜୋକ୍ କରୁଥିଲୁ। କେବେ ଭାବିଥିଲେ ଆପଣ,
ନା।
ଆଗକୁ ଠିଆ ହୁଅ।
କେବେ ଭାବିଥିଲେ ଆପଣ ଜିତିବେ କଣ୍ଟେଷ୍ଟ?
ନା।
କିନ୍ତୁ ଆନ୍ସର ବହୁତ ବଢିଆ ଫାର୍ଷ୍ଟ ଫାର୍ଷ୍ଟ ଦଉଥିଲେ ଆପଣ। ଏତେ ଇନଭଲ୍ଭ କେମିତି ଆମ ସିରିଏଲ ସହିତ?
ମୁଁ ସବୁବେଳେ ଦେଖେ।
କେତେ ଭଲ ଲାଗେ? କିଏ ବେଶୀ ଭଲ ଲାଗେ ଆମ ସିରିଏଲ ଭିତରୁ? କିଏ ସବୁଠୁ ବେଶୀ ଭଲ ଲାଗେ?
ଆପଣଙ୍କୁ।
ଓ ମାଇ ଗଡ୍।
ଆଚ୍ଛା, ମୁକ୍ତି ମତେ କ'ଣ କୁହନ୍ତି ରାଗିକି ଚିଡ଼ଚିଡ଼ ହେଇକି କ'ଣ କୁହନ୍ତି?
ଦୁଷ୍ଟ ଦାନବ।
ଭେରି ଗୁଡ୍, ଏଇ ପ୍ରମାଣ ହେଇଗଲା ଯେ ସେ ଦେଖନ୍ତି। ବହୁତ ବଢ଼ିଆ,
ଆପଣଙ୍କ ନାଁଟା?
ରଶ୍ମିତା ପାଙ୍ଗି।
ରଶ୍ମିତା।
ପାଙ୍ଗି।
ଆଚ୍ଛା, ରଶ୍ମିତା ପାଙ୍ଗି, କୋଉଠୁ?
ମାଲକାନଗିରି ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ମାନେ ସେ ମାଲକାନଗିରିରୁ ଆମ ସେଟ୍ ଖୋର୍ଦ୍ଧା ସାରୁ ଆସିକି ପହଞ୍ଚି ଯାଇଛନ୍ତି। ମାନେ ଏତେ ଭଲ ପାଇବା ଦଉଛନ୍ତି ଆମମାନଙ୍କୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you, thank you so much.
Thank you. ଆଉ ମୁଁ ପଛପଟେ ବି ଆମ ଭିଡ଼ିଓ ପୂର୍ବରୁ ମୁଁ ୟାଙ୍କ ସହିତ କଥା ହେଉଥିଲି। ଅଧା ଦିନ ସିଏ ରଖିବେ ଟିଭି, ଅଧା ଦିନ ମୁଁ ରଖିବି, ସେଇଥିପାଇଁ ବି thank you.
ମାନେ ତମେ ଡିଲ୍ କରିଦେଇଛ ଅଲରେଡି ଆଗରୁ?
ଡିଲ୍ କରିଦେଇଛି,
ଆମକୁ ଦେଇକି ଟିଭି ପଳେଇବ ନା ଟିଭିଟା ନେଇକି ଯିବ କୁହ? ନେଇକି।
ନେଇଯିବି, ଛାଡ଼ିବାର ନାହିଁ।
ଓକେ, ଠିକ ଅଛି। ଆମେ ଏବେ ନତାଶାକୁ ଡାକିବୁ ଏଇଠିକି। ଯଦି ନତାଶା ତମ ସାମ୍ନାରେ ଆସିକି ପହଞ୍ଚେ, ତମେ କହିଲ ତାକୁ ଦେଖିଲେ ବାଡିବାକୁ ପୁରା ଇଚ୍ଛା ହୁଏ, କଣ କରିବ? ଏବେ ଯଦି ସାମ୍ନାକୁ ବାଇଚାନ୍ସ ଆସିଯାଏ?
କିଛି କରିପାରିବିନି ସାମ୍ନାରେ ଆସ।
ଠିକ ଅଛି, ତମ ଖୁସି ପାଇଁ ମୁଁ ନତାଶାକୁ ଡାକି ଦଉଛି। ନତାଶା, ପ୍ଲିଜ ଆସ ଏଇଠିକି।
ନତାଶା ପ୍ଲିଜ ଆସ। ତମକୁ ଇଏ ମାଲକାନଗିରିରୁ ଆସିଛନ୍ତି, ଜିତିଛନ୍ତି ଆମ କଣ୍ଟେଷ୍ଟର ୱିନର ଇଏ।
ମାଲକାନଗିରିରୁ କଣ୍ଟେଷ୍ଟ ୱିନର ହେଇଛି, ଯୋଉ ଦେଖିଲେ ଟିଭି ମିଳିବ ଟିଭିର ସେ କ୍ୱେଶ୍ଚିନ୍ ଦେଇକି ୱିନ୍ କରିଛନ୍ତି। ତାଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କଲି କି ଆମ ସିରିଏଲରେ ସବୁଠୁ ବେଶୀ ରାଗ କାହାକୁ ଚିଡ଼େ? ସେ କହିଲେ ନତାଶା। ମୁଁ କହିଲି ଦେଖାହେଲେ ବାଡ଼େଇ ପକେଇବେ କି କଣ, ମୁଁ ଡାକିଦେଲି। କଣ କହିବ କୁହ ନତାଶା?
ବାଡ଼େଇ ପକେଇବ ବୋଲି ଡାକି ପକେଇଲ।
ନା ନା, ସେ ଦେଖ, ଟିକେ ହ୍ୟାଣ୍ଡସେକ୍ କରିଦିଅ।
ଆରେ, ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ, ଆଉ ପ୍ଲିଜ୍ ମୋ ଉପରେ ରାଗନି।
ନାଇଁ, ରାଗୁଛନ୍ତି ଯଦି ତମେ ଆକ୍ଟିଂଟା ତମେ ବହୁତ ବଢିଆ ଜଷ୍ଟିସ୍ ଦଉଛ ଆକ୍ଟିଂରେ, ସେଥିପାଇଁ ତାଙ୍କୁ ରାଗ ଚୁଡୁଛି।
ଜଷ୍ଟିସ୍ କରୁଛି। କଣ କହିବ ନତାଶାକୁ? କିଛି କୁହ।
ନା।
କିଛି କହୁନା, ସେ କିଛି କହିବନି, କିଛି କହିବନି, ଧରିଛି ବହୁତ ଭଲ ସେ।
ନାଇଁ ନାଇଁ, ସିଏ ବହୁତ ମୁକ୍ତି, ତାଙ୍କୁ ଧରିକି ରଖ, କିଛି ହବନି, ହେଲା।
ମୋ ଭଉଣୀ ମତେ ଧରିକି ରଖିଲା।
ମୁଁ ଧରିଛି, ସେ କିଛି କହିବନି। ତମେ କୁହ କିଛି ଯଦି କହିବାକୁ ଚାହୁଁଛ କୁହ। ଯଦି
ଆପଣ ଆଦିଙ୍କ ମାନେ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
କାହା ଉପରେ କାହାକୁ ଛାଡ଼ିବେ?
ମାନେ ଆଦିଙ୍କ ଉପରୁ ନଜର ହଟେଇ ଦିଅନ୍ତୁ।
ପସିବଲ ନୁହଁ। ସେ ଯଦି ନା କହିବ, ତା ପରର କ୍ୱେଶ୍ଚିନ୍ ତମର କଣ ହବ?
ନା କହିଲେ ମୁଁ କିଛି କରିପାରିବିନି।
ଏତେ ଭଲ ପାଉଛ ଆମ ସିରିଏଲକୁ, କିଛି ତ ଗୋଟେ ମନରେ ଥିବ ନା, କଣ ଗୋଟେ କରିପାରିବ। ଯଦି ତମ ବସରେ ଥାନ୍ତା, ତମେ ଗୋଟେ କିଛି କରିପାରନ୍ତ, ତାହେଲେ କଣରେ କରିବ?
ବାସ୍ ରେ,
କଣଟା କରିବ?
ନା, କିଛି କରିପାରିବିନି।
ଖାଲି ରିକ୍ୱେଷ୍ଟ କରିପାରିବେ କି ଆଦି ଉପରୁ ନଜର ହଟେଇ ଦିଅ।
ଆଚ୍ଛା, ମୁଁ ଚେଷ୍ଟା କରିବି, କିନ୍ତୁ ମତେ ଲାଗୁନି ଏଇଟା ପସିବଲ୍।
କାହିଁକିନା ସେ ପ୍ରେମରେ ଅନ୍ଧ ହେଇଯାଇଛି, ପାଗଳ ହେଇଯାଇଛି। ସାଇକୋ ଲଭର ଗୋଟେ ଗୋଟେ ନଥାନ୍ତି।
ସେଇଟା ମୁଁ
ଠିକ ଅଛି, ତମେ ବହୁତ ନର୍ଭସ୍ ଅଛ, ଲାଜ ବି କରୁଛନ୍ତି, ଯେହେତୁ ଫର୍ଷ୍ଟ ଟାଇମ୍ ସେ ମାଲକାନଗିରିରୁ ଆସି ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ଟିକେ ଲାଜ ତ ଲାଗୁଛି। ନତାଶାକୁ ଦେଖିକି ଡରି ବି ଯାଉଛନ୍ତି, ସେ ଆଦିକୁ ଦେଖିକି ନର୍ଭସ୍ ହେଇଯାଉଛନ୍ତି। ଠିକ ଅଛି, ଡରନି, ତମେ ବହୁତ କ୍ୟୁଟ୍।
ବହୁତ କ୍ୟୁଟ୍, ସିରିୟସଲି।
ଆଉ ଥରେ କୁହ।
Thank you ma'am.
Thank ୟୁଟା ବି କେତେ କ୍ୟୁଟ୍ ରେ
ତମ ନାଁ କଣ? ଆଉ ଥରେ କଣ ତମ ନାଁ?
ରଶ୍ମିତା ପାଙ୍ଗୀ।
ନା ନା, ରଶ୍ମିତା ନୁହଁ, ଲାଜକୁରି ଲତା।
ଓକେ, ଠିକ ଅଛି, ଲାଜକୁଳି ଲତା ଉଫ୍ ରଶ୍ମିତା, ସେ କିଛି କହିପାରୁନାହାନ୍ତି, ସେ ଟିଭି ନେବାକୁ ଆକ୍ଚୁଆଲି ଏକ୍ସାଇଟେଡ୍ ଅଛନ୍ତି। ଆଦି, ଜଲ୍ଦି ଯାଇକି ଟିଭିଟା ନେଇ ଆସ।
ହଁ, ଟିଭି ନବ
ହଁ।
ହଁ, ନା, ଗୋଟେ କାମ କରୁଛୁ ଆମେ, କେମିତି ଆମ ଶୋଟା ତ ଆମେ ଏଠି ଆକ୍ଟିଂ କରୁ କରୁ ଦେଖିପାରୁନୁ, ସେପଟେ ଯୋଉ କାନ୍ଥଟା ଦେଖୁଛ,
ନା ସେଇଟା ବି?
ହଁ।
ସେ କାନ୍ଥରେ ଆମେ ଲଗେଇକି ବରଂ ଆମେ ଏଇଠି ଦେଖିବୁ। ତମେ ତ ଏତିକି ଆମ ପାଇଁ କରିପାରିବ ନା ସାକ୍ରିଫାଇସ୍?
ମ୍ୟାମ୍, ଟିଭି ଅଛି ସେ ସାଇଡ଼ରେ ଥିଲା।
ଏ ମା, ତାଙ୍କ ନାଚ କୋଉଠି ଅଛି ଟିଭି?
ଏଇଠି।
ସେଟା ଦେଖ, ସେଠି ଗୋଟେ କଣା ହେଇଯାଇଛି।
ସେ
ଆଦି ରାଗିକି ଗୋଟେ ମୁଖ ମାରି ଦେଇଛନ୍ତି। କଣ କରିବା, ତମଟା ଦେଇଦବ ନା କଣ କହୁଛ?
ହଁ, ନେଇଯାଆନ୍ତୁ।
ଓକେ, ସୋ ସ୍ୱିଟ୍।
ଖାଲି ଆମମାନଙ୍କୁ ଆଡଭାଇସ୍ ଦେଲେ ନା ଆଦିକୁ କିଛି ବି ଆଡଭାଇସ୍ ଦେଲେ, ରାଗାରାଗି କମ୍ କରିବ, ଭଲ ପାଇବା
ଆଡଭାଇସ୍ ଆଦିକୁ କିଛି କହିବ?
ମତେ କିଛି, ମୋ ପାଇଁ କିଛି ଆଡଭାଇସ୍?
ଆପଣ ରାଗାରୁଗି ବେଶୀ କରନ୍ତୁ ନାହିଁ ଆଉ ମୁକ୍ତି ଦିଦିଙ୍କୁ ବହୁତ ଭଲ ପାଆନ୍ତୁ।
ବିପି ବଢିଯିବ ନା
ମୁକ୍ତି ଦିଦିଙ୍କୁ ବହୁତ ଭଲ ପାଆନ୍ତି। ଆଉ ନତାଶାକୁ କଣ କରିବେ କୁହ?
ଆପଣଙ୍କୁ ଭଲ ପାଆନ୍ତୁ ଯେ ସେ ନଜରରେ ନାହିଁ, ଅଲଗା ନଜରରେ।
ଓହୋ,
ଶାଳୀ ହିସାବରେ, ଆଉ ଶାଳୀ ହିସାବରେ।
ଫ୍ରେଣ୍ଡସିପ, ଶାଳୀ, ଯାହା ବି XYZ, କିନ୍ତୁ ସ୍ତ୍ରୀ ଆଉ ଗର୍ଲଫ୍ରେଣ୍ଡ ନଜରରେ ନୁହଁ, ଏଇଆ ତ?
ହଁ। ନା।
ଠିକ ଅଛି, ଯାଅ, ଏତେ କଥା କହିଲେ ଟିଭି ଆଣ, ଜଲ୍ଦି ଯାଅ।
ଓକେ, ଠିକ ଅଛି।
ତ ଆମ ପାଖରେ ଆସିକି ପହଞ୍ଚି ଯାଇଛି ରଶ୍ମିତା ଓ ଲାଜକୁଳି ଲତାଙ୍କର ଟିଭି।
ଏଇ ନିଅ, ରୁହ, ଭଲରେ ଧରିବାକୁ ପଡିବ। କିନ୍ତୁ ତାଙ୍କର ମୁହଁଟା ଦେଖାଯାଉନି।
ତମ ମୁହଁ, ତାଙ୍କ ମୁହଁ ଟିକେ ଟିକେ ଡାଉନ କରିଦିଅ। ଓକେ, ରଶ୍ମିତା, ଲାଜକୁଳି ଲତା, ମୁଁ ତମ ନାଁଟା ଏବେଠୁ ଦେଲି। Many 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 congratulations. ତମେ ଟିକେ ଆଗକୁ ଆସ। ଟିଭିଟା ଧରିକି କେମିତି ଫିଲ୍ ହେଲା କହିଦିଅ ଟିକେ, କ୍ୟାମେରା ସାମ୍ନାରେ ଟିକେ କହିଦିଅ।
ବହୁତ ଖୁସି ଲାଗୁଛି। ନାଇଁ, କିଛି କହି।
କିଛି କହିପାରିବେନି, ତାଙ୍କୁ ଲାଜ ଲାଗୁଛି। ଠିକ ଅଛି, ତମେ ଯୋଉ ଆସିଛ ମାଲକାନଗିରିରୁ, ତମ ସହିତ କିଏ କିଏ ଆସିଛନ୍ତି?
ମୋ ମାମୁଁ ଆଉ ଝିଆରୀ।
ତାଙ୍କୁ ଇନଭାଇଟ୍ କରିବା?
ହଁ।
ପ୍ଲିଜ ଆସନ୍ତୁ, ମାମୁଁ ଝିଆରୀ ଆସନ୍ତୁ ପ୍ଲିଜ।
ମାମୁଁ ଝିଆରୀ ପ୍ଲିଜ ଆସ।
କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ ବି, ଆପଣ ଏତେ କଷ୍ଟ କରିକି ଏତେ ବାଟରୁ ଆସିଛନ୍ତି, କେମିତି ଫିଲ୍?
ବହୁତ ବଢ଼ିଆ।
କେତେ ବଢିଆ,
100%।
100%। ଆଉ ତମ ନାଁଟା?
ବହୁତ ବଢ଼ିଆ। ଚାନ୍ଦିନୀ ମାଣ୍ଡି।
ଚାନ୍ଦିନୀ, ଚାନ୍ଦର ଚାନ୍ଦିନୀ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି।
ତମ ନାଁ କଣ?
ଜଗନ୍ନାଥ ମାଣ୍ଡି।
ଜୟ ଜଗନ୍ନାଥ। ଜଗନ୍ନାଥ ଆସିଛନ୍ତି ମାଲକାନଗିରିରୁ।
ଆଚ୍ଛା, ଟିଭି କନେକ୍ସନ ପରେ ଫର୍ଷ୍ଟ ଚ୍ୟାନେଲ କଣ ଦେଖିବ?
ତରଙ୍ଗ।
ତରଙ୍ଗ।
ଆଗ ପୁରା କନେକ୍ଟ କରୁ କରୁ ତରଙ୍ଗ ହିଁ ଅନ୍ କରିବ।
ହଁ।
ଓକେ, ତ ଆମ ପାଖରେ ମାଲକାନଗିରିରୁ ରଶ୍ମିତା ଆସିକି ପହଞ୍ଚି ଯାଇଥିଲେ, ସେମାନଙ୍କ ସହିତ ତାଙ୍କର ଜଗନ୍ନାଥ ଆଉ ଚାନ୍ଦର ଚାନ୍ଦିନୀ ବି ଆସିକି ପହଞ୍ଚିକି ଆମ ପାଖରୁ ଟିଭି ନେଇଗଲେ। ଆଣ୍ଡ ଆପଣମାନେ ବି ଡେଲି ଡେଲି 7 ଓ କ୍ଲକ୍ରୁ ରାତି 10ଟା ପର୍ଯ୍ୟନ୍ତ ସିରିଏଲ ଦେଖିକି କ୍ୱେଶ୍ଚିନ୍ ଆନ୍ସର ଦେଇକି ଜିତି ପାରିବେ ଗୋଟେ ଆଣ୍ଡ୍ରଏଡ୍ ଟିଭି।
କିଏ ଜାଣିଛି ଚତୁର୍ଥ ୱିକ୍ର ୱିନର ଆପଣ ବି ହେଇପାରନ୍ତି, ସେଇଥିପାଇଁ ଲାଗି ରୁହନ୍ତୁ, ହାର ମାନନ୍ତୁ ନାହିଁ।
ଏକ୍ଜାକ୍ଟଲି, ଆମେ ବି ବହୁତ ଖୁସି ହେବୁ ଆପଣ ଆମ ପାଖକୁ ଆସିଲେ, ଆମଠାରୁ ମାନେ ଆମକୁ ଭଲ ପାଇବା ଦେଲେ ଆଉ ଆମ ହାତରୁ ଏଇ ଟିଭିଟା ନେଲେ, ଆମେ ବି ବହୁତ ଖୁସି ହେବୁ। ଆଣ୍ଡ ଆଶା କରୁଛୁ କି ଆପଣମାନେ ବି ସେତିକି ଖୁସି ହେବେ। Thank you.
ଦେଖିଲେ ଟିଭି, ମିଳିବ ଟିଭି। ଆଚ୍ଛା, ଏଇଟା ତ ନେଇଗଲେ ସେ ଆଣ୍ଡ୍ରଏଡ ଟିଭି ନେଇଗଲେ, କଂଗ୍ରାଚୁଲେସନ୍ସ। କିନ୍ତୁ ଯିବା ପୂର୍ବରୁ ଆମେ ଗୋଟେ ସ୍ମୃତି କ୍ରିଏଟ୍ କରିବା, ହେଲା? କେମିତି କ୍ରିଏଟ୍ କରିବା?
କେମିତି କ୍ରିଏଟ୍ କରିବା ଯୋଉଠି ଆପଣ ଘରକୁ ଗଲେ ବି ଦେଖିପାରୁଥିବେ ଆମକୁ, ମାନେ ଗୋଟେ ମେମୋରିଜ ହେଇକି ରହିବ କି ଆମେ ଯାଇଥିଲୁ ଆଙ୍କ ପାଖକୁ, ଦେଖିକି ଆସିଲୁ।
କେମିତି
କଣଟା ସେଟା କେମିତି ନବା?
ସୁଟିଂ ଟିକେ ଦେଖିଥିଲେ ଭଲ ହେଇଥାନ୍ତା।
ସୁଟିଂ ଟିକେ ଦେଖିଦେଲେ ଭଲ ଲାଗିବ ନା ଫଟୋଟେ ଉଠେଇବା? ଟିଭି ଫଟୋ ଉଠେଇବା ଫୋନରେ।
ଫଟୋ ବି। ହଁ, ଫଟୋ ଉଠେଇବା ବି, ସୁଟିଂ ବି ଟିକେ ଦେଖିବା। ହଁ।
ଠିକ ଅଛି, ତମେ ତ ଟିଭିରେ ବାହାରିଯିବ, ଆମର ସୁଟିଂ ଚାଲିଛି, କିନ୍ତୁ ଫୋନଟା ବାହାର କରି ଗୋଟେ ଫଟୋ ଉଠେଇଦବା।
ଦିଅ।